ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତ। ଆଜି ଆମେ ମସ୍ତିଷ୍କ ସମ୍ବନ୍ଧରେ ଅଧ୍ୟୟନ କରିବା। ତ ଦେଖନ୍ତୁ, ଆମର ଯେଉଁ ଭ୍ରୂଣ ଅବସ୍ଥାରେ ମସ୍ତିଷ୍କରେ ଆମର ତିନୋଟି ମୁଖ୍ୟ ଅଂଶ ଥାଏ। ଗୋଟେ ହେଲା ଆମର ଅଗ୍ର ମସ୍ତିଷ୍କ, ଆଉ ଗୋଟେ ମଧ୍ୟ ମସ୍ତିଷ୍କ, ଆଉ ଗୋଟେ ହେଉଛି ପଶ୍ଚ ମସ୍ତିଷ୍କ। ତାହେଲେ ଏଇଠି ଆମର ମସ୍ତିଷ୍କ ହେଉଛି, ଦେଖ, ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଚଳଚଞ୍ଚଳ ଅଙ୍ଗ। ମସ୍ତିଷ୍କ ଦ୍ୱାରା ଆମ ଶରୀରର ସମସ୍ତ କାର୍ଯ୍ୟ ନିୟନ୍ତ୍ରିତ ହେଇଥାଏ। ତ ଏଇଠି ଆମେ ଦେଖିବା, ଅଗ୍ର ମସ୍ତିଷ୍କ ତିନୋଟି ମୁଖ୍ୟ ଅଂଶକୁ ନେଇ ଗଠିତ, ଯଥା ଗୋଟେ ଅଛି ଆମର ଘ୍ରାଣପାଳି, ଆଉ ଗୋଟେ ହେଲା ଆମର ପ୍ରମସ୍ତିଷ୍କ, ଆଉ ଗୋଟେ ହେଲା ପଶ୍ଚ ଅଗ୍ର ମସ୍ତିଷ୍କ। ତାପରେ ଆମେ ଦେଖିବା ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଆମର ପିଣ୍ଡ ଚତୁଷ୍କକୁ ନେଇ ଗଠିତ। ଠିକ ସେଇଭଳି ପଶ୍ଚ ଅଗ୍ର ମସ୍ତିଷ୍କ ଦୁଇଟା ଜିନିଷକୁ ନେଇ ଗଠିତ। ଗୋଟେ ହେଲା ଅନୁମସ୍ତିଷ୍କ, ଆଉ ଗୋଟେ ହେଉଛି ସୁଷୁମ୍ନା ଶୀର୍ଷକ। ଦେଖ, ଏଇଠି ଆମେ ମସ୍ତିଷ୍କ କଥା ଆମେ ଯୋଉ କହୁଛନ୍ତି, ମସ୍ତିଷ୍କ ଆମର ମେନିଞ୍ଜେସ୍ ଦ୍ୱାରା ଆବୃତ। ମେନିଞ୍ଜେସ୍, ଏଇ ମେନିଞ୍ଜେସ୍ ଆମେ ଯୋଉ କହୁଛନ୍ତି, ମେନିଞ୍ଜେସ୍ କଣ କରୁଛି ନା ମସ୍ତିଷ୍କକୁ ଆମର ଆବୃତ କରିକି ରଖିଛି ବା ଘୋଡ଼େଇକି ରଖିଛି ଏବଂ ମସ୍ତିଷ୍କକୁ ଆମର ସୁରକ୍ଷା ପ୍ରଦାନ କରୁଛି। ହେଲା, ଦେଖ, ଜଣେ ନବଜାତ ଶିଶୁର ମସ୍ତିଷ୍କର ଓଜନ ହେଉଛି ପ୍ରାୟ 400 ଗ୍ରାମ ଏବଂ ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ହେଉଛି ପ୍ରାୟ 1500 ଗ୍ରାମ। ତା ସହିତ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହେଇଥାଏ। ତ ଏଇ ଯୋଉ ମସ୍ତିଷ୍କ କଥା ଆମେ ଯୋଉ କହୁଛନ୍ତି, ମସ୍ତିଷ୍କର ଭିତର ଅଂଶଟି ଫମ୍ପା, ଏଠି କିଛି ନଥାଏ, କେବଳ ଗୋଟିଏ ପ୍ରକାର ଅର୍ଦ୍ଧ ତରଳ ରସ ଥାଏ। ତାହେଲେ ସେଇ ଯୋଉ ମସ୍ତିଷ୍କର ଯୋଉ ଭିତର ଅଂଶର ଯୋଉ ଫମ୍ପା ଯୋଉ କହିଲେ, ସେଇ ଫମ୍ପା ଅଂଶ ପୁଣି କଣ କହନ୍ତି? ନିଳୟ କହନ୍ତି। ଏବଂ ସେ ନିଳୟ ଭିତରେ ଯୋଉ ରସ ଯୋଉ ରହିଥାଏ, ତାକୁ କହନ୍ତି ମସ୍ତିଷ୍କ ମେରୁରସ ବା ସେରେବ୍ରୋ ସ୍ପାଇନାଲ ଦ୍ରବ। ତ ଏଇ ମସ୍ତିଷ୍କ ରସର ପୁଣି ଦିଟା କାର୍ଯ୍ୟ ଅଛି। ପ୍ରଥମ କାମ ହଉଛି ଆମର ମସ୍ତିଷ୍କକୁ ଖାଦ୍ୟ ଅମ୍ଳଜାନ ଯୋଗାଏ ଏବଂ ମସ୍ତିଷ୍କକୁ ବାହ୍ୟ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ତାପରେ ଏଇଠି ଆମେ ଦେଖିବା, ଆମର ଯୋଉ ଘ୍ରାଣ ପାଳି କଥା ଆମେ କହୁଛନ୍ତି, ଘ୍ରାଣ ପାଳି କହିଲେ ଆମର ଯଦି ମନୁଷ୍ୟ କଥା ଦେଖିବା, ତାହେଲେ ମନୁଷ୍ୟର ଗୋଟେ କାମ କରୁଛି। ଘ୍ରାଣ ପାଳି ଉପରେ ଆମର ମସ୍ତିଷ୍କ, ଆମର ଯୋଉ ସ୍ମରଣ ଶକ୍ତିଟାକୁ ଆମର ନିର୍ଭର କରେ। ଏବଂ ଏଇ ଯୋଉ ଘ୍ରାଣ ପାଳି କହିଲେ ମସ୍ତିଷ୍କରେ ଥିବା ଭାଗକୁ ବୁଝାଏ, ମସ୍ତିଷ୍କରେ ଥିବା ଭାଗ। ତାହେଲେ ଏଇ ମସ୍ତିଷ୍କରେ ଥିବା ଭାଗ ଯୋଉ କହିଲେ, ଭାଗ ଗୁଡାକ ପୁଣି ମସ୍ତିଷ୍କର ଉପରି ଭାଗକୁ ରହିଥାଏ। ସେ ମସ୍ତିଷ୍କରେ ଥିବା ଯୋଉ ଭାଗ ଗୁଡ଼ିକ ଉପରେ ଆମର ଯୋଉ ସ୍ମରଣ ଶକ୍ତି ତାକୁ ନିର୍ଭର କରେ। ଯେଉଁ ବ୍ୟକ୍ତିର ମସ୍ତିଷ୍କରେ ଯେତେ ଭାଗ ରହିଥାଏ, ସେଇ ବ୍ୟକ୍ତିର ସ୍ମରଣ ଶକ୍ତିଟାକୁ ହେଉଛି ସେତେ ପ୍ରଖର। ଠିକ ସେଇଭଳି ଯଦି ଆମେ ଅନ୍ୟାନ୍ୟ ପ୍ରାଣୀ କଥା ଯଦି ଆମେ ଦେଖିବା, ତାହେଲେ ସେଇ ପ୍ରାଣୀମାନଙ୍କର ସିଏ କଣ ହୁଏ, ଆମର ଯୋଉ ଘ୍ରାଣ ଶକ୍ତିଟାକ ତାମାନେ ବଢାଏ। ସେ ଯେଉଁ ପ୍ରାଣୀର ମସ୍ତିଷ୍କରେ ଯେତେ ଭାଗ ଥାଏ, ତାର ଘ୍ରାଣ ଶକ୍ତିଟାକ ହଉଛି ସେତେ ପ୍ରଖର। ଘ୍ରାଣ ଶକ୍ତିଟା ହଉଛି ବହୁତ ପ୍ରଖର। ଏକ୍ସାମ୍ପଲ ହଉଛି ଆମର କୁକୁର କହୁଛନ୍ତି, ବିଲେଇ କହୁଛନ୍ତି, ତିମି, ବାଘ, ଏଇମାନଙ୍କର ଯୋଉ ହାତୀ ମଧ୍ୟ ରହିଲା ଗୋଟେ, ଏଇମାନଙ୍କର ହଉଛି ଆମର ଯୋଉ ଘ୍ରାଣ ଶକ୍ତିଟା ହଉଛି ବହୁତ ପ୍ରଖର। କୁକୁର କଣ କରେ? ସେ କୁକୁର 1 କିଲୋମିଟର ଦୂରରୁ ସେ ଜାଣିପାରିବ ଯେ କୁଆଡୁ ଶତ୍ରୁ ଆସୁଛି। ହାତୀ ମଧ୍ୟ ସେଇଆ, ହାତୀ ମଧ୍ୟ ଜାଣିପାରିବ, 1 କିଲୋମିଟର ଦୂରରୁ ଜାଣିପାରିବ ଯେ ଆମର ସେ ଦିନ ବେଳେ କଣ ରହିଲା, ହାତୀ ଜଙ୍ଗଲରେ ରହିଲା। ସେ ସନ୍ଧ୍ୟାବେଳେ ଯେତେବେଳେ ସେ ଆମର କୃଷି କ୍ଷେତ୍ରକୁ ଆସେ କିମ୍ବା ଗ୍ରାମାଞ୍ଚଳକୁ ଆସେ, ସେ ଦେଖିବ, ଯଦି କୃଷି କ୍ଷେତ୍ର ଥିବ, ସେ ଦେଖିବ ଆମର ଯେ ମାନେ କୋଉ ଏରିଆରେ ତା ଧାନ ଗୁଡାକ ପାଚିଛି, ଠିକ ସେଇ ଆଡ଼କୁ ସିଏ ତାକୁ ଗତି କରେ। ମାନେ କହିବା ଉଦ୍ଦେଶ୍ୟ ହେଉଛି, ଘ୍ରାଣ ଶକ୍ତି ମଧ୍ୟ ହେଉଛି ବହୁତ ପ୍ରଖର। ହାତୀ ଯୋଉ ଆମର ଯୋଉ ଧାନ ଯୋଉ ଘର ଗୁଡ଼ିକ ଯୋଉ ଭାଙ୍ଗେ, ଯଦି ଆମେ ଯୋଉ ଘରେ ଧାନ ପୁଣି ହାତୀ କେବଳ ଭାଙ୍ଗେ। ତାପରେ ଆସିଲା ଦେଖ ଆମର ପ୍ରମସ୍ତିଷ୍କ। ପ୍ର ଯୋଉ କହୁଛନ୍ତି, ପ୍ରମସ୍ତିଷ୍କ ହଉଛି ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ। ମସ୍ତିଷ୍କ ହେଲା ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ ଏବଂ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଅଂଶ ହଉଛି ଆମର ଅନୁମସ୍ତିଷ୍କ। ତାହେଲେ ଏଇ ଯୋଉ ପ୍ରମସ୍ତିଷ୍କ ଆମେ ଯୋଉ କହିଲେ, ପ୍ରମସ୍ତିଷ୍କର କାମ ହେଉଛି ଚାରିଟା କାମ ଅଛି। ସେ କ'ଣ କରେ ନା ତାପ, କଷ୍ଟ, ଚାପ ଆଉ ସ୍ପର୍ଶ କରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ଆମର ସାହାଯ୍ୟ କରେ। ତାପରେ ଆସିଲା ଦେଖ, ଆମର ପଶ୍ଚ ଅଗ୍ର ମସ୍ତିଷ୍କ ଆସିଲା। ପଶ୍ଚ ଅଗ୍ର ମସ୍ତିଷ୍କ ଆମେ ଯୋଉ କହୁଛନ୍ତି, ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ଆମର ପିନିଆଲ ଗ୍ରନ୍ଥି ଅଛି। ପିନିଆଲ ଗ୍ରନ୍ଥି ଯୋଉଟା ଆମର କୁହାଯାଉଛି ଅଗ୍ର ମସ୍ତିଷ୍କର ଛାତ। ଏଇ ଯୋଉ ପିନିଆଲ ଗ୍ରନ୍ଥି ଯୋଉ କହିଲେ, ପିନିଆଲ ଗ୍ରନ୍ଥିଟା ହଉଛି ଆମର ଅଗ୍ର ମସ୍ତିଷ୍କର ଛାତ, ମାନେ ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ରହିଛି ଏବଂ ୟା ତଳକୁ ରହିଛି ଆମର ହାଇପୋଥାଲାମସ ରହିଛି। ଏବଂ ଏଇ ଯୋଉ ହାଇପୋଥାଲାମସ ଯୋଉ କହୁଛନ୍ତି, ହାଇପୋଥାଲାମସର ପୁଣି ଆମର କାମ ରହିଛି ନା ହାଇପୋଥାଲାମସ ଆମର କ'ଣ କରେ ନା ଆମର ଯୋଉ ରାଗ ହେଲା, ଆମର ଆନନ୍ଦ ହଉଛି, ତା ସହିତ ଆମର ରାଗ ହଉଛି, ଆନନ୍ଦ ହଉଛି, ଆମେ ଅତ୍ୟନ୍ତ କ୍ରୋଧିତ ହେଇଯାଉଛନ୍ତି, ଅତ୍ୟନ୍ତ ଉତ୍ତେଜିତ ହେଇଯାଉଛନ୍ତି, ତା ସହିତ ରକ୍ତଚାପ ଭଳି କାମ ଗୁଡାକ ଇଏ କ'ଣ କରେ ନା ନିୟନ୍ତ୍ରଣ କରେ। ଠିକ ସେଇଭଳି ଦେଖ, ଆମର ମଧ୍ୟ ମସ୍ତିଷ୍କ ଯୋଉ କହିଲେ, ମଧ୍ୟ ମସ୍ତିଷ୍କର ଆମର ପିଣ୍ଡ ଚତୁଷ୍କ ରହିଛି। ପିଣ୍ଡ କେତେଟା ଅଛି ନା ଚାରିଟା ଅଛି। ଚାରିଟା କହିଲେ ଦୁଇ ଯୋଡ଼ା ଅଛି। ତାହେଲେ ଏଇ ଯୋଉ ମଧ୍ୟ ମସ୍ତିଷ୍କ ଆମର ଯୋଉ ଦୁଇ ଯୋଡ଼ା ପିଣ୍ଡ ଚତୁଷ୍କକୁ ନେଇକି ଯୋଉ ଗଠିତ, ଉପର ଦୁଇଟି ପିଣ୍ଡ ଆମର ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ ଏବଂ ଯୋଉ ତଳ ଭାଗରେ ଦୁଇଟି ଥିବା ଯୋଉ ପିଣ୍ଡ ଚତୁଷ୍କ ଆମର କ'ଣ କରେ ନା ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ଠିକ ସେଇଭଳି ନା ଆମର ଯୋଉ ପଶ୍ଚ ଅଗ୍ର ମସ୍ତିଷ୍କ ଯୋଉ କହିଲେ, ପଶ୍ଚ ଅଗ୍ର ମସ୍ତିଷ୍କରେ ଆମର କିଏ ଅଛି ନା ଅନୁମସ୍ତିଷ୍କ ଅଛି, ତା ସହିତ ଆମର ସୁଷୁମ୍ନା ଶୀର୍ଷକ ଅଛି। ତାହେଲେ ଏଇ ଯୋଉ ଅନୁମସ୍ତିଷ୍କର କାମ ହଉଛି ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିବା। ଧରାଯାଉ କାଦୁଅ ରାସ୍ତା ହେଇଛି, ଆମେ ଯାଉଛନ୍ତି, ଆମ ପାଦଟାକ ମାନେ ସ୍ଲିପ୍ ହେଇଯାଉଛି, ଆମେ ଖସି ଯାଉଛୁ, ଆମ ଶରୀରର ଭାରସାମ୍ୟ ଆଉ ସନ୍ତୁଳନ ରକ୍ଷା କରୁଛନ୍ତି। କିମ୍ବା ଆମର ଘରେ ମାର୍ବଲ ପଡ଼ିଛି, ଓଦା ହେଇଛି, ଘର ପୋଛା ହେଇଛି, ସାମାନ୍ୟ ପାଣି ଅଛି, ଆମେ ଅନ୍ୟମନସ୍କ ବଶତଃ ଯେତେବେଳେ ଆମେ ଘରେ ପଶି ଯାଉଛନ୍ତି, ପାଦ ସ୍ଲିପ୍ କରୁଛି, ଆମେ ପଡ଼ି ଯାଉ ଯାଉ ଆମେ କ'ଣ କରୁଛନ୍ତି ନା ଅଟକି ଯାଉଛନ୍ତି। ତାହେଲେ ସେଇ କାମଟାକୁ ଆମର ଅନୁମସ୍ତିଷ୍କ କରୁଛି। ତାପରେ ଆସିଲା ଦେଖ, ଆମର ସୁଷୁମ୍ନା ଶୀର୍ଷକ ଯୋଉ କହୁଛନ୍ତି ଆମେ, ଅନୁମସ୍ତିଷ୍କର ପଛକୁ ରହିଛି ସୁଷୁମ୍ନା ଶୀର୍ଷକ ଏବଂ ସୁଷୁମ୍ନା ଶୀର୍ଷକ ହେଉଛି ଆମ ଶରୀରର ଶ୍ୱାସକେନ୍ଦ୍ର ଏବଂ ହୃଦକେନ୍ଦ୍ର। ଏବଂ ଏଇ ଯୋଉ ସୁଷୁମ୍ନା ଶୀର୍ଷକ ଯୋଉ କହୁଛନ୍ତି, ସୁଷୁମ୍ନା ଶୀର୍ଷକର କାମ ହଉଛି ଆମର ସେ କ'ଣ କରେ ନା ଆମର ଯୋଉ ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ଖାଦ୍ୟଟା ଆମର ଖାଦ୍ୟ ନଳୀ ଭିତରକୁ ଯାଉଛି, ଅର୍ଥାତ୍ ଖାଦ୍ୟ ଗିଳିବା, ତା ସହିତ ଆମକୁ ବାନ୍ତି ଲାଗୁଛି, କାଶ ହଉଛି, ଆମକୁ ଛିଙ୍କ ହଉଛି, ତା ସହିତ ରକ୍ତଚାପ ଆମର ଯୋଉ, ଏଇ କାମ ଗୁଡାକ କିଏ ନିୟନ୍ତ୍ରଣ କରେ ନା ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। ଠିକ ଅଛି, ଆଜି ଆମେ ଏତିକି ପଢିବା। ପରବର୍ତ୍ତୀ କାଳରେ ପୁଣି ଆମେ ୟା ପରେ ଆମର ସୁଷୁମ୍ନା କାଳ ଯୋଉ ରହୁଛି ତା ସହ ଆଲୋଚନା କରିବା।
ଦିଦି, ମୋବାଇଲଟା ତ ହ୍ୟାଙ୍ଗ ହଉଛି ବହୁତ।
ବନେଇନି।
କେତେ ମିନିଟ୍ ହେଲା?
8 ମିନିଟ୍ 24।
ହଁ, ଥାଉ। ୟୁଟ୍ୟୁବରେ ଲୋଡ୍ କରିକି
ମୋବାଇଲଟା।
ବସରେ ବସ।